ଅତୀତରେ ଆପଣ ଦେଖିବେ ଯେଉଁ ଫ୍ଲାଏଓଭର ଗୁଡ଼ିକ ହେଇଛି, ଯେମିତି ଆମର ରସୁଲଗଡ଼ ବମିଖାଲ ଦେଇକି ଯାଇଥିବା ଫ୍ଲାଏଓଭର ହେଇଛି ଏବଂ ସେଇ ପାଖରେ ଆପଣ ଦେଖିବେ ସପ୍ତସତୀ ଠାକୁରାଣୀ ବହୁତ ତଳକୁ ପଳେଇଛନ୍ତି। ସେଠି କ'ଣ ହେଇଛି ନା ଆବର୍ଜନା ପାଣି ସବୁ ଯାଇକି ସେ ମନ୍ଦିରରେ ପଶିଛି। ଏପରିକି ବହୁତ ଜାଗା ଅଛି ଯେଉଁ ଜାଗାରେ ଆପଣଙ୍କର ରିଙ୍ଗ ରୋଡ଼ରେ ଯେଉଁଟା ଫ୍ଲାଏଓଭର ଆମର ରହିବ, କଳ୍ପନା ଛକଠାରୁ ଶିଶୁ ଭବନ ଛକ ଯାଏ ଯେଉଁ କଥା କାଲି ଦେଖୁଥିଲୁ, ସେଠି ମୁଁ ନିଶ୍ଚିତ ଭାବରେ ଅନୁରୋଧ କରୁଛି କି ରାମେଶ୍ୱର ଲକ୍ଷ୍ମଣେଶ୍ୱର ଆମର ମାଉସୀ ମା ମନ୍ଦିର ସେଇଟା କିଭଳି ଭାବରେ ଭିଜିବୁଲ୍ ହେବା ଦରକାର, ତାର ଚାରିକର ଯେଉଁଭଳି ଭାବରେ ଦୃଶ୍ୟମାନ ହେଉଛି ତାହା ରହିବା ଦରକାର। ତା ଉପରେ ନିଶ୍ଚିତ ଭାବରେ ଯାହା ନକ୍ସା ପ୍ରସ୍ତୁତ କରିବେ ଟିକେ ଧ୍ୟାନ ଦେବେ। ବିଭିନ୍ନ ଅଞ୍ଚଳକୁ ସର୍ଭେ କଲାବେଳେ, ଯେହେତୁ ଏଇଟା ମନ୍ଦିର ମାଳିନୀର ସହର, ବିଭିନ୍ନ ଜାଗାରେ ବହୁତ ପୁରାତନ ମନ୍ଦିର ଅଛି, ସେ ମନ୍ଦିର ଗୁଡ଼ିକର ସବୁବେଳେ ଦୃଶ୍ୟମାନ ହେବା ଜରୁରୀ ଅଟେ। ତେଣୁ ବର୍ତ୍ତମାନ ଯେଉଁମାନେ ପ୍ଲାନିଂ ଦେବେ, ଯେଉଁ ଆର୍କିଟେକ୍ଟ ମାନେ ୟାର ଅନ୍ତର୍ଭୁକ୍ତ ହେବେ ଡିପାର୍ଟମେଣ୍ଟରେ କିମ୍ବା ଆଡ଼ଭାଇଜର ରହିବେ, ଆଶା କରିବି ସେ ଅଞ୍ଚଳରେ ରହୁଥିବା ବ୍ୟକ୍ତିବିଶେଷଙ୍କୁ ନିହାତି ଭାବରେ ସଂଯୋଗ କରାଯାଉ। ସେମାନଙ୍କୁ ପରାମର୍ଶଦାତା ହିସାବରେ ରଖିଲେ ସେମାନେ କମ୍ ସେ କମ୍ ତାର ଉପରେ ଯେଉଁ ରୂପରେଖ ପ୍ରସ୍ତୁତ ହେବ ଅସୁବିଧାରେ ପଡ଼ିବେ ନାହିଁ ସରକାର। ଯାହାଦ୍ୱାରା କି ଆମେ ପୂର୍ବ ସରକାରଙ୍କ ଉପରେ ବିଗୁଡ଼ୁଥିଲେ ଯେ ୟା ଉପରେ ଧ୍ୟାନ ଦେଉନାହାନ୍ତି, ବର୍ତ୍ତମାନ ନୂଆ ସରକାର ଆସିଲେ କିଛି ନୂଆ କରିକି ଦେଖେଇବେ। ଯେଉଁଠି ଆଜି ମହାକୁମ୍ଭର କଥା କୁହାଯାଉଛି, ଯେଉଁଠି ଆଜି ପ୍ରଭୁ ଜଗନ୍ନାଥଙ୍କ ଧାମରେ କିଭଳି ଭାବରେ ଆପଣମାନେ ଦେଖୁଛନ୍ତି ବହୁତ ଡେଭଲପମେଣ୍ଟ ଚାଲିଛି। ବିଭିନ୍ନ ସମୟରେ ଆମେ ସରକାରଙ୍କୁ ଅକଳିଆରେ ପକାଉଥିଲେ, କେମିତି ଧାଡ଼ି ଦର୍ଶନ କରାଯାଉ, କେମିତି ଚାରି ଦ୍ୱାର ଖୋଲାଯାଉ, ଏସବୁ ନୀତି ବାଦରେ ପ୍ରତ୍ୟେକ ଐତିହ୍ୟ କ୍ଷେତ୍ର ଗୁଡ଼ିକ ଦୃଶ୍ୟମାନ ହେବ, ରକ୍ଷଣାବେକ୍ଷଣ ହେବ ଏବଂ ଯେଉଁ କାମ ହେଉଛି ବର୍ତ୍ତମାନ ଆପଣ ଦେଖିବେ ବିଭିନ୍ନ ମନ୍ଦିର ପାଇଁକି ଆମେ ବିଗତ ଦିନରେ ସଂସଦ ଆମର ଯେ ସଂସଦୀୟ କ୍ଷେତ୍ରର ପ୍ରିୟ ସାଂସଦ ଏବଂ ବିଧାୟକ ଏମାନଙ୍କୁ ନେଇକରି ଆମେ ବହୁତ ଗୁଡ଼ିଏ କାର୍ଯ୍ୟ ଆରମ୍ଭ କରିଛୁ। ସେଗୁଡ଼ିକ କିଭଳି ଭାବରେ ଯେମିତି ଆମର କପିଳେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ମେଘେଶ୍ୱର ମନ୍ଦିର ଏସବୁର ମଧ୍ୟ ପୁନରୁଦ୍ଧାର କରିବା ପାଇଁକି ଚେଷ୍ଟା ଚାଲିଛି। ସେଥିପାଇଁ ମୁଁ ଆପଣମାନଙ୍କର ସହାୟତା ଲୋଡ଼ିଲି ଯେ ଆପଣମାନଙ୍କ ଜରିଆରେ ଦୁଇ ତିନିଟି ପ୍ରସଙ୍ଗ ପ୍ରସ୍ତାବ ଆମେ ଦେବୁ ଯେ ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ସେମାନେ ପାଇବା ଦରକାର। କାହିଁକି ନା ବେଞ୍ଚମାର୍କ କମ୍ ହେତୁ ସେମାନେ ଯେଉଁମାନେ ସାରା ଜୀବନ ପାଇଁ ତାଙ୍କର ଜମି ହରେଇବେ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁଯାୟୀ ସେ କ୍ଷେତ୍ରରେ ବେଞ୍ଚମାର୍କରୁ 3 ଗୁଣରୁ 5 ଗୁଣ ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ସହାୟତା ତାଙ୍କୁ ଦିଆଯିବ ତାଙ୍କର ବେଞ୍ଚମାର୍କ ଠାରୁ। ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ହେରିଟେଜ୍ ଏରିଆର ଦୃଶ୍ୟମାନ କିଭଳି ରହିବ ତା ଉପରେ ଧ୍ୟାନ ଦେବେ। ଦେଖନ୍ତୁ, ବିଗତ ଦିନରେ ଆପଣ ଦେଖୁଛନ୍ତି ଏଇ ମୌଜା ଗୁଡ଼ିକରେ ବିଭିନ୍ନ ଜାଗାରେ ବେବନ୍ଦୋବସ୍ତ କିସମ ଥିଲା ଏବଂ ପୂର୍ବ ରେକର୍ଡ଼ ଯେତେବେଳେ ଆମେ ଯାଇଛେ ସେ ପୂର୍ବ ରେକର୍ଡ଼ ଗୁଡ଼ିକ କେଉଁଠି କେଉଁଠି ଲିଙ୍ଗରାଜ ମହାପ୍ରଭୁଙ୍କର ବାହାରିଛି। ଏଇସବୁ କାରଣରୁ ଏଇ ଚାରିଟା ମୌଜାର ମ୍ୟୁଟେସନ୍ ପ୍ରାୟତଃ ବନ୍ଦ ଥିଲା। ବର୍ତ୍ତମାନ ଆମେ ଏ ବିଷୟରେ ଥରେ ଆଲୋଚନା କରିଛୁ ରେଭିନ୍ୟୁ ମିନିଷ୍ଟରଙ୍କ ସାଙ୍ଗରେ। ମୁଁ ମାନନୀୟ ରେଭିନ୍ୟୁ ମିନିଷ୍ଟର ଯିଏ ଅଛନ୍ତି ଆମର ସୁରେଶ ପୂଜାରୀଜୀ, ତାଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରାଯାଇଛି। ତ ୟା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ଏବଂ ସବୁ ଯେଉଁଗୁଡ଼ିକ ସେଲ୍ did ହେଇଛି, ଯାହାର ପଟ୍ଟା ମ୍ୟୁଟେସନ୍ ହେଇପାରୁନାହିଁ, ତାର ପୂର୍ବ ରେକର୍ଡ଼ ଆଧାରିତରେ ଯଦି କିଛି ଅସୁବିଧା ଅଛି ତାହେଲେ ସେଗୁଡ଼ିକ କରାଯିବନି। ଯାହା ପ୍ରାଞ୍ଜଳ ଭାବରେ ଠିକ୍ ଅଛି ରେକର୍ଡ଼, ତାକୁ ନିହାତି ଭାବରେ ମ୍ୟୁଟେସନ୍ କରିବା ପାଇଁ ଆମ ତରଫରୁ, ଏକାମ୍ର ବିକାଶ ମଞ୍ଚ ତରଫରୁ ଖୁବ୍ ଶୀଘ୍ର ଆମେ କଲେକ୍ଟରଙ୍କୁ ମଧ୍ୟ ଦେଖାହେବୁ, ତହସିଲଦାରଙ୍କୁ ଦେଖାହେବୁ। ଯଦି ସେମିତି କିଛି ଅଭିଯୋଗ ସାଧାରଣ ଜନତା ମଧ୍ୟ ଆମ ଯାଏ ଆଣିବେ, ଆମେ ତାକୁ କିଭଳି ଭାବରେ ତହସିଲଦାରଙ୍କ ପାଖରେ ପହଞ୍ଚେଇବୁ ସେ ଆଶ୍ୱାସନା ଆମେ ଦେଉଛୁ। କଥା ହେଉଛି ଯେ ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ପେଶାଲ ଆକ୍ଟ ଲାଗୁ ନେଇକରି ବହୁତ ଦିନ ହେଲାଣି ଆମର ତର୍ଜମା ଚାଲିଥିଲା। ବିଗତ ସରକାର 2020ରେ, 2020 ମସିହାରେ ଯେଉଁ କ୍ୟାବିନେଟ୍ ପାସ୍ କରିଥିଲେ ଏବଂ 10ଟି ପଏଣ୍ଟ ଉପରେ ମାଗିଥିଲେ କ୍ଲାରିଫିକେସନ୍। ଏବେ ଲ ମିନିଷ୍ଟରଙ୍କ ସାଙ୍ଗରେ ଆମେ ଏବେ ଆର ସପ୍ତାହରେ ଦେଖା ହେଇଥିଲୁ। ସେ କହିଲେ ଯେ ସେଗୁଡ଼ିକର ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ତାକୁ ରିଭ୍ୟୁ କରାଯାଇକି ପଠାଇ ଦିଆଯାଇଛି ରାଷ୍ଟ୍ରପତିଙ୍କ ପାଖକୁ। ଖୁବ୍ ଶୀଘ୍ର ସେଇ ଆଇନଟି ଲାଗୁ ହେଲେ ଏଇ ଯେଉଁ ଚାରିଟା ମୌଜା କଥା କହୁଛନ୍ତି, ତାର ପୂର୍ବ ରେକର୍ଡ଼ ଏବଂ ପର ବର୍ତ୍ତମାନର ହାଲ ଆଉ ସାବକକୁ ଧରିକି ନିହାତି ଭାବରେ ଯେଉଁ ସେଟେଲମେଣ୍ଟ ହେବ ସ୍ପେଶାଲ ଆକ୍ଟ ଜରିଆରେ, ସମସ୍ତଙ୍କୁ ପଟ୍ଟା ମିଳିବାର ଅଗ୍ରାଧିକାର ଦିଆଯିବ। ଆଉ ବର୍ତ୍ତମାନ ଯେଉଁ ଜାଗା ମିଶନ କରିଥିଲେ, ସେଇଟା ଆଉ ଗୋଟେ ବଡ଼ କଥା, ଆଚମ୍ବିତ କଥା ହେଇଛି। ଜାଗା ମିଶନରେ ଯେଉଁ ଜାଗା ସବୁ ଦିଆଯାଇଥିଲା, ଗୋଚର ଜମି, ବିଭିନ୍ନ କିସମର ଜମିକୁ ଦିଆଯାଇଥିଲା, ତା ଉପରେ ମଧ୍ୟ ଆଉ ଥରେ ତର୍ଜମା କରାଯିବ। ଏମିତି ମନ ଇଚ୍ଛା ନିଜର ସ୍ୱାର୍ଥ ପାଇଁକି ଭୁବନେଶ୍ୱର ସ୍ୱାର୍ଥକୁ ଆଞ୍ଚ ଆସିଲା ଭଳିଆ କାର୍ଯ୍ୟ ହେଲେ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ। କାହିଁକିନା ଆମର ଜୈବ ବିବିଧତା ଦୃଷ୍ଟିରୁ ମଣିଷକୁ ବଞ୍ଚିବା ପାଇଁ ଯେତିକି ଜାଗା ଦରକାର ଅଛି, ପଶୁପକ୍ଷୀଙ୍କ ପାଇଁ ମଧ୍ୟ ସେତିକି ଜାଗାର ମଧ୍ୟ କିଛିଟା ଜରୁରୀ ରହିଛି। ତ ସେ ନିମନ୍ତେ ମଧ୍ୟ ଆଉ ଥରେ ତର୍ଜମା କରାଯିବ। ଯେଉଁ ଜାଗା ମିଶନରେ ଦେଇ ଦେଇଛନ୍ତି, ଗୋଟେ ଗୋଟେ ସାର୍ଟିଫିକେଟ୍ ତ ନୁହେଁ, ସେ ଦେଇଛନ୍ତି, ତା ଉପରେ ଆମେ ମଧ୍ୟ ଆଉ ଥରେ ନୂଆ ସରକାର ତାକୁ ତର୍ଜମା କରିବେ।
ବହୁତ ଲୋକ ପାଇଛନ୍ତି ଯୋଉଟା ମାନେ ଘର ଥାଇକି।
ନିହାତି ଭାବରେ ତା ଉପରେ ଆଉ ଥରେ ସର୍ଭେ କରାଯାଉ, ଯେଉଁମାନଙ୍କର ଆବଶ୍ୟକତା ଅଛି। ମୁଁ ତ ଆ ଉପରେ ଆଉ ଥରେ ମଧ୍ୟ କହିଥିଲି, ଆମର ଯିଏ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଏଇ କଥା, ସେ ବହୁତ ଖୁସି ହେଲେ ଜାଣିଲା ପରେ ଯେ ତା ଉପରେ ନିଶ୍ଚୟ କାମ କରିବେ। ଯେଉଁମାନଙ୍କର ଏକର ଏକର ସମ୍ପତ୍ତି ଥାଇକିରି ସେ ରାଜଧାନୀରେ ଖଣ୍ଡିଏ ଚାହୁଁଛନ୍ତି, ସେଭଳିଆ ତାଲିକା ବାଦ ପଡ଼ିବା ଉଚିତ। ସେଇଟା ପ୍ରଥମ କଥା। ଭୂମିହୀନଙ୍କୁ ଭୂମି ଦିଆଯିବ, ତାର ଅର୍ଥ ନୁହେଁ ଯେଉଁମାନେ ଆସିବେ ରହିବେ ତାଙ୍କୁ ଖଣ୍ଡେ ଭୂମି ଦେଇଦେବା। ଯାହାଦ୍ୱାରା ଆଜି ପାଣି ଯେଉଁ ୱାଟର ଲଗିଂ କାହିଁ ହେଉଛି? ଯିଏ ଯେଉଁଠୁ ପାରିଲେ ସେ ଆସିକି ଡ୍ରେନ୍ ଉପରେ ଘର କରିକି ରହିଯାଉଛନ୍ତି। ତ ଏନକ୍ରୋଚମେଣ୍ଟ ହଟେଇବା ଦ୍ୱାରା ହିଁ ସମ୍ଭବ ଲୋକ ଟିକେ ଶାନ୍ତିରେ ନିଶ୍ୱାସ ନେବେ। ଆଜି ଆପଣ ଦେଖୁଛନ୍ତି ମଶାର ସାନ୍ଦ୍ରତା ବଢ଼ିଛି, 82% ହେଇଛି। କାହିଁକି ହେଇଛି? ସବୁ ପାଣି ଗୁଡ଼ାକ ବ୍ଲକ୍ ହେଇ ରହୁଛି, ଡ୍ରେନ୍ ସଫା ହେଇନି ବହୁତ ଦିନ ହେଲାଣି। ତ ଏ ସବୁ ଉପରେ ନିହାତି ଭାବରେ କାର୍ଯ୍ୟକାରୀ କରାଯିବ। ଆମର ଜଗନ୍ନାଥ ପ୍ରଧାନ ବରିଷ୍ଠ ବିଧାୟକ ପ୍ରାର୍ଥୀ ଯିଏ, ସେ ବିଜେପିର, ସିଏ ଆଉ ଆମର ସ୍ଥାନୀୟ ବିଧାୟକ ମଧ୍ୟ ଯାଇକି ଆ ଉପରେ ମେୟରଙ୍କୁ ମଧ୍ୟ ସୂଚେଇଛନ୍ତି, କିଭଳି ଭାବରେ ଡ୍ରେନ୍ ଗୁଡ଼ିକର ସଫାସୁତୁରା ହେବା ସହିତ ସବୁଆଡ଼େ ମଶା ତେଲ, ମଶା ଧୂଆଁ ଯିବ, ଆ ଉପରେ ମଧ୍ୟ ସେମାନେ ଯାଇକରି ଆଲୋଚନା କରିଛନ୍ତି।